ଇରାନ ମିସାଇଲକୁ ଥାର୍ଡ ମାଡ଼। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏବେ ଶତ୍ରୁର ସର୍ବନାଶ କରିବ ଇସ୍ରାଏଲ। ଯୁଦ୍ଧ ମଇଦାନରେ ଆହୁରି ଶକ୍ତିଶାଳୀ ହେବ, କାରଣ ଆଇରନ୍ ଡୋମ୍କୁ ବ୍ୟବହାର କରି ପୁରା ବିଶ୍ୱକୁ ଦେଖେଇଛି କିଭଳି ପ୍ରତିରକ୍ଷା କରାଯାଇପାରେ, ଅର୍ଥାତ୍ ନିଜକୁ କେମିତି ରକ୍ଷା କରାଯାଇପାରେ, ନିଜ ଲୋକଙ୍କୁ କେମିତି ରକ୍ଷା କରାଯାଇପାରେ। ଆଉ ଏବେ ଇସ୍ରାଏଲକୁ ଆମେରିକା ବ୍ରହ୍ମାସ୍ତ୍ର ପଠାଉଛି। ଖୁବ୍ ଶୀଘ୍ର anti ballistic missile defence system America ପଠାଇବ। ଇରାନକୁ ହରାଇବାକୁ Terminal High Altitude Area Defence ବା ଥାର୍ଡ ପଠାଇବ ପେଣ୍ଟାଗନ୍। ଏହା ଏକ ଆଡଭାନ୍ସଡ ମିସାଇଲ୍ ଡିଫେନ୍ସ ସିଷ୍ଟମ। ଏହାକୁ ଅପରେଟ୍ କରିବାକୁ 100 ଏକ୍ସପର୍ଟ ଆମେରିକୀୟ ଯବାନ ମଧ୍ୟ ଇସ୍ରାଏଲ ଯାଉଛନ୍ତି। ଥାର୍ଡ ବ୍ୟାଟେରୀ ଏକ ମୋବାଇଲ ରକ୍ଷା ପ୍ରଣାଳୀ। ଏହାଦ୍ୱାରା ଇରାନ ଏବଂ ଏହାର ସହଯୋଗୀ ରାଷ୍ଟ୍ରର ବାଲିଷ୍ଟିକ୍ ମିସାଇଲ୍ ହମଲାରୁ ଇସ୍ରାଏଲ ନିଜକୁ ରକ୍ଷା କରିପାରିବ। ଥାର୍ଡ ବ୍ୟାଟେରୀ ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ବଳଶାଳୀ, ଆହୁରି ମଜବୁତ କରିବ। ସେପଟେ ଇସ୍ରାଏଲ ମିଲିଟାରୀ ବେସ୍ ଉପରେ ହିଜବୁଲା ଡ୍ରୋନ୍ ଆକ୍ରମଣ ଜାରି ରଖିଛି। ଚାରିଜଣ ଇସ୍ରାଏଲ ସୈନ୍ୟ ସେଥିରେ ମୃତ ହୋଇଛନ୍ତି ଏବଂ 58 ଜଣ ଆହତ ହୋଇଛନ୍ତି। ପରିସ୍ଥିତିକୁ ଦେଖି ଲେବାନନରୁ ୟୁଏନ୍ ଶାନ୍ତି ସେନାକୁ ପ୍ରତ୍ୟାହାର କରିନେବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦାବି କରିଛନ୍ତି। ଏଣେ ଉତ୍ତର ଲେବାନନରେ ହିଜବୁଲା ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି ଆଇଡିଏଫ୍। ହିଜବୁଲା ବହୁ ଆଡ୍ଡା ଧ୍ୱଂସ ହୋଇଥିବା ଇସ୍ରାଏଲ ସେନା ତେଣେ ଦାବି କରୁଛି। ତେଣୁ ଯେଉଁ ଥାର୍ଡ ମିସାଇଲ୍ ସିଷ୍ଟମ ରହିଛି, ଇଏ କେତେ ଦୂର ସକ୍ଷମ ହୋଇପାରିବ ଇରାନର ଯେଉଁ ବ୍ୟାଲିଷ୍ଟିକ୍ ମିସାଇଲକୁ ହ୍ୟାଣ୍ଡଲ କରିବା କ୍ଷେତ୍ରରେ? ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଥାର୍ଡ ମିସାଇଲ୍ ସିଷ୍ଟମ ରହିଛି, ଆମେରିକା ଯୋଗାଇ ଦେବ ଇସ୍ରାଏଲକୁ, ଅର୍ଥାତ୍ ଯେମିତି ଆଇରନ୍ ଡୋମ୍ କଥା ଆମେ ଦେଖିଛେ, ପ୍ରତିରକ୍ଷା କ୍ଷେତ୍ରରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନିଜକୁ ରକ୍ଷା କରାଯାଇପାରିବ, ଆଟାକ୍ ନୁହେଁ, କେମିତି ନିଜକୁ ପ୍ରୋଟେକ୍ଟ କରାଯାଇପାରିବ। ଏଠି ଥାର୍ଡ ସିଷ୍ଟମ ମିସାଇଲ୍ ଡିଫେନ୍ସ ସିଷ୍ଟମ ମଧ୍ୟ ସେଇଭଳି ଭାବରେ ଆଉ ଗୋଟିଏ କି?
ହଁ, ବିଲକୁଲ। ବର୍ତ୍ତମାନ ଆମେରିକା ପ୍ରତିଶ୍ରୁତି ଦେଇଛି ଇସ୍ରାଏଲକୁ, ଯାହା ବର୍ତ୍ତମାନ କାଲି ରାତିରେ ଯୋଉ ଆଟାକ୍ ହେଲା, ଯେମିତି ଡ୍ରୋନ୍ ଆଟାକ୍ ହେଲା, UAV attack ହେଲା, ୟା ଉପରେ ଇସ୍ରାଏଲ ଉପରେ, ପର୍ଟିକୁଲାରଲି ବେନ୍ୟାମିନାରେ ଯୋଉ ତାଙ୍କର ଗୋଲାନି ବ୍ରିଗେଡ ଥିଲା, ତାଙ୍କ ଉପରେ ଆଟାକ୍ ହେଲା, ଆଉ ଯୋଉଥିରେ କି ସେଟା ପିନ୍ ପଏଣ୍ଟ ହିଟ୍ ହେଲା, ହିଜବୁଲାର ଯୋଉ ଆଟାକ୍ ହେଲା, ସେଥିରେ ଆପଣ ଦେଖନ୍ତୁ ଚାରି ଜଣ ଆଇଡିଏଫ୍ ଙ୍କର ଡେଥ୍ ହେଲା, ତାପରେ ସାତ ଜଣ ଆଇଡିଏଫ୍ ଗୁରୁତର ଭାବରେ ଇଞ୍ଜୋର୍ଡ ହେଲେ, 61 ଜଣ ସିଭିଲିଆନ ଇଞ୍ଜୋର୍ଡ ହେଲେ। ତେଣୁ this is a very big attack after 7th of October last year which Hezbollah has done. ଯେମିତି ହାମାସ ଆଟାକ୍ ହେଇଥିଲା, ତା ପରଠୁ ବଡ଼ ଆଟାକ୍ ହେଲା।
ଶ୍ରୀଯୁକ୍ତ ମିଶ୍ର, ଟିକେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଆପଣଙ୍କୁ ଜାଣିବାକୁ ଚାହିଁବେ, ଯେଉଁ ମିସାଇଲ୍ ଡିଫେନ୍ସ ସିଷ୍ଟମ ବୋଲି ଯାହା କୁହାଯାଉଛି, ଆମେ ଯେମିତି ଇରାକ ଯୁଦ୍ଧ ସମୟରେ ସ୍କଡ୍ ପ୍ୟାଟ୍ରିଅଟ୍ ବ୍ୟବହାର ଦେଖିଥିଲେ, ଇଏ ମଧ୍ୟ ସେଇଭଳି ଗୋଟିଏ ସିଷ୍ଟମ କି? ଅର୍ଥାତ୍ ଯେତେବେଳେ ଇରାନ ତାର ବାଲିଷ୍ଟିକ୍ ମିସାଇଲ୍ ଫାୟାର କରିବ, ତାକୁ କେମିତି ଏହା ପ୍ରତିହତ କରିପାରିବ?
ଇରାନ ଯଦି ବର୍ତ୍ତମାନ ଲଙ୍ଗ ରେଞ୍ଜ ମିସାଇଲ ୟୁଜ କରିବ ଇରାନ, ତେଣୁ ବର୍ତ୍ତମାନ ଯାହା ଇସ୍ରାଏଲକୁ ଯାହା ଜଣା ପଡ଼ିଲା, ଯାହା ଯେମିତି ବର୍ତ୍ତମାନ UAV attack ହେଲା, ତାପରେ ଇରାନ ଯେତେବେଳେ ଅଲରେଡି ଦୁଇଟା ଆଟାକ୍ କରିସାରିଛି, ଡବଲ ୱେଭ୍ ଆଟାକ୍ ଏପ୍ରିଲରେ କରିଥିଲା, ଲାଷ୍ଟ ମନ୍ଥ ବି କରିଥିଲା, ଦୁଇଥର ସେ ଆଟାକ୍ କରିଛି। ତା ଭିତରେ ସେ କେତେ ଗୁଡ଼ିଏ ସକ୍ସେସଫୁଲ ହେଇଥିଲା, କେତେ ଗୁଡ଼ିଏ ଆଇରନ୍ ଡୋମ୍ ତାକୁ ନଷ୍ଟ କରିଥିଲା, କେତେ ଗୁଡ଼ିଏ ନଷ୍ଟ କରିପାରିନଥିଲା, ଆଉ ସେମାନେ ହିଟ୍ କରିଥିଲେ ଟାର୍ଗେଟକୁ। ତେଣୁ ବର୍ତ୍ତମାନ ଥର୍ଡ ମିସାଇଲ ଯୋଉଟା ବର୍ତ୍ତମାନ ଆସୁଛି, ୟାଠୁ ଯୋଉଟା ଜୋ ବାଇଡେନ ପ୍ରତିଶ୍ରୁତି ଦେଇଛନ୍ତି କି within a week that will be ବିଲକୁଲ ସେଟା ଇସ୍ରାଏଲକୁ ଯୋଗାଯିବ, ଆଉ ସେଟାକୁ ୟୁଟିଲାଇଜ କରିବା, ତାକୁ ଅପରେଟ କରିବା ପାଇଁ ମଧ୍ୟ ଆମେରିକାର ସୈନ୍ୟବାହିନୀର 100 ଜଣ ଲୋକ ମଧ୍ୟ ତାକୁ ଆସିବେ ଅପରେଟ କରିବା ପାଇଁ। କିନ୍ତୁ ତାର ଆଇରନ୍ ଡୋମ୍ ସାଙ୍ଗରେ ଏତିକି comparison, Iron Domes up to from 4 kilometers to 45 kilometers, mean up to 50 kilometers distance ପର୍ଯ୍ୟନ୍ତ ମିସାଇଲ କୁ ଟ୍ରେସ୍ କରିପାରିବ, ସେ ମିସାଇଲକୁ ଧ୍ୱଂସ କରିପାରିବ। Whereas third missile ଯୋଉଟା ଅଛି, ଥର୍ଡ ଡୋମ୍ ଯୋଉଟା ଆସିବ, ସେଟା ଅପ୍ ଟୁ 1500 କିଲୋମିଟର୍ସ। ଇରାନରୁ ଯେତେବେଳେ missile, international ballistic missile fire ହବ, intercontinental ballistic missile, from that point itself from Iran, THAAD will come to know the exact 20 figure grid reference of the missile which has been fired, and they will automatically be launched from the ତାଙ୍କର ଯୋଉଠି ସିଷ୍ଟମ ଅଛି, ସେ ସିଷ୍ଟମରୁ ସେଟା ଅଟୋମେଟିକ ଫାୟାର ହବ, ଆଉ that will hit the target even till 20 or 20 figure grid, 24 figure grid reference ରେ it can hit it About 1500 kilometers away from Israel, ତାକେ ସେଟା ଇସ୍ରାଏଲ ଉପରେ ପଡ଼ି ନ ପାରିବ, ଅନ୍ୟ ଏରିଆରେ ତାକୁ ଧ୍ୱଂସ କରିପାରିବେ।
ମାନେ ଡାଇଭର୍ଟ କରିବ ତାକୁ।
That capability is there. It will hit it. It will be blasted or it will be diverted, and they will come to know 1500 kilometers well in advance that the missile is coming. ତେଣୁ ବର୍ତ୍ତମାନ ଦେଖାଯିବ, ଏଇଟା ସପ୍ଲାଇ କଲା ପରେ ଯେତେବେଳେ ମିସାଇଲ ଫାୟାର ହବ ତାଙ୍କ ଉପରେ, how far it is successful on the ground. They have tested it. THAAD has been tested also by USA, and they are telling it by up to 1500 kilometers ସେମାନେ ICBM କୁ ଫିକ୍ସ କରିପାରିବେ, ଟ୍ରେସ୍ କରିପାରିବେ।
କିନ୍ତୁ ସେ ଏକ୍ସପର୍ଟାଇଜ ବର୍ତ୍ତମାନ ଇସ୍ରାଏଲ ପାଖରେ ନାହିଁ। 100 ଜଣ ଏକ୍ସପର୍ଟ ଆସୁଛନ୍ତି, ସେମାନଙ୍କୁ ମାନେ ବୁଝେଇବେ, ବତେଇବେ ଯେ କିଭଳି ଭାବରେ ସେମାନେ ତାକୁ ବ୍ୟବହାର କରିବେ। ତେଣୁ ଇମିଡିଏଟଲି ତାକୁ ବ୍ୟବହାର କରିବା ପାଇଁ ସ୍କୋପ୍ ଅଛି କି?
ଡେଫିନେଟଲି 100 personnel ଆସୁଛନ୍ତି ୟୁଏସ୍ ର। It is not that to teach them, they are going to operate straight. ଆପଣ ଦେଖନ୍ତୁ, ସପ୍ତାହ ଭିତରେ ଯେତେବେଳେ ଥାଡ୍ ମିସାଇଲ ଆସିକି ପହଞ୍ଚିବ, ସେଟା ଇମିଡିଏଟଲି ଅପରେଟ ହବ। ଇରାନଙ୍କ ଉପରେ ଆଟାକ୍ କେବେ ବି ହେଇପାରେ। Iran will definitely launch counter attack. ସେଥିପାଇଁ ସେମାନେ, ଇଟ୍ is not କି 100 ଜଣ ଆସିବେ ୟାଙ୍କୁ ଟ୍ରେନିଂ ଦେବା ପାଇଁ, not at all. ସେ 100 ଜଣ ଆସୁଛନ୍ତି on behalf of Israel. They will fire the THAAD missile to protect, to detect and destroy the missiles coming from Iran and also from Houthi. Red Sea କୁ କଭର କରିବେ, ପ୍ଲସ୍ ସେମାନେ ଇରାନକୁ ବି କଭର କରିବେ, ତେଣୁ ଓମାନ ଖାଡ଼ିକୁ ବି କଭର କରିବେ। ଅଲ୍ this points, even ସିରିଆରୁ ଯାହା ଆସିବ, ଇରାକରୁ ଯାହା ଆସିବ, ହିଜବୁଲାରୁ ଯାହା ଆସିବ, ଇରାନରୁ ଯାହା ଆସିବ, ହୁତିରୁ ଯାହା ଆସିବ, all these things will be definitely protected by this THAAD missile, and let us see how far it will be successful. କାରଣ ଏମାନଙ୍କର ପାଖରେ ଯାହା ଆଇରନ୍ ଡୋମ୍ସ ଅଛି, it is up to 80%, 90%, 75% successful ହଉଛି, but they want 100% to be protected. ସେଥିପାଇଁ ଜୋ ବାଇଡେନ କହିଛନ୍ତି, "We are going to protect Israel up to any standard."
ମାନେ ଭୌଗୋଳିକ ଦୃଷ୍ଟିକୋଣରୁ ଯେହେତୁ ଇସ୍ରାଏଲ ମାନେ ଗୋଟେ ପଟେ ଲ୍ୟାଣ୍ଡ ଲକ୍ଡ ଅଛି, ଅନ୍ୟପଟେ ସମୁଦ୍ର ରହିଛି, ତେଣୁ ଅନ୍ତତଃ ସେଭଳି ଗୋଟେ ବ୍ୟବସ୍ଥା ରହିବା ଦରକାର। ଯେଉଁ ଆଇରନ୍ ଡୋମ୍ ଆଉ ଯେଉଁ ଥାର୍ଡ ମିସାଇଲ୍ ସିଷ୍ଟମ ରହିଛି, ପ୍ରୋଟେକ୍ଟିଭ ସିଷ୍ଟମକୁ ଆହୁରି କେତେ ଆକ୍ଟିଭେଟ୍ କରିପାରିବ, ତା ଭିତରେ ପ୍ରଭେଦ କ'ଣ ଆପଣ ଭାବନ୍ତି?
ଆପଣ ଦେଖନ୍ତୁ, ଆଇରନ୍ ଡୋମ୍ ଯାହା ଅଛି, ସେଟା ବର୍ତ୍ତମାନ ଲ୍ୟାଣ୍ଡ ଏରିଆରେ, I told you very clearly, up to 50 kilometers range ପର୍ଯ୍ୟନ୍ତ ସେ ମିସାଇଲକୁ ଡିଟେକ୍ଟ କରୁଛି and it can destroy, and its capability is up to 80%, 90% success ତା ଦେହରେ ଅଛି। ଥାର୍ଡ ମିସାଇଲ ଯୋଉ ଅଛି, that will go up to 1500 kilometers and it will definitely, the range is much more and detection power is much more than the Iron Domes. ତେଣୁ ସେଟା ହୁତି ଯେତେବେଳେ ୟେମେନରୁ ଫାୟାର କରିବେ ଅର୍ ରେଡ୍ ସି ରୁ ଫାୟାର କରିବେ ଅର୍ ଇରାନ ଯେତେବେଳେ ମିସାଇଲ ଫାୟାର କରିବେ, Iran is quite at a distance from Israel. ସେଥିପାଇଁ ଇସ୍ରାଏଲ ଏପର୍ଯ୍ୟନ୍ତ ଇରାନ ଉପରେ ଆଟାକ୍ ମଧ୍ୟ କରିନି ସେ, they are waiting for that. ତେଣୁ ଯଦି ଇରାନରୁ ଫାୟାର ଆସେ, ସିରିଆରୁ ଆସେ ଅର୍ ଇରାକରୁ ଆସେ, from a distance they will definitely come to know. And ତାପରେ ଆପଣ ଟାର୍ଗେଟ ଆଣ୍ଡ ଆପଣ ଦେଖନ୍ତୁ axis, it is not from only one axis the missiles will come. Missiles will come on Israel. ଚତୁର୍ଦିଗରୁ ଆସିବ। ଆପଣ ଦେଖନ୍ତୁ, ରେଡ୍ ସିରୁ ଆସିବ, ଓମାନ ଖାଡ଼ିରୁ ଆସିବ, ଇରାନରୁ ଆସିବ, ଇରାକରୁ ଆସିବ, ସିରିଆରୁ ଆସିବ, ତାପରେ ଏଠୁ ହିଜବୁଲାରୁ ଆସିବ, ହାମାସରୁ ଆସିବ।
ଆଉ ସେଠି ନ୍ୟୁକ୍ଲିୟର ୱାରହେଡ୍ ରଖିଥିବା ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ଆସିପାରେ, ସେ ସମ୍ଭାବନା ବି ରହିଛି। ଆଗୁଆ ତାକୁ ଡିଟେକ୍ଟ କରିବାର ଆବଶ୍ୟକତା ରହିଛି ଆଉ ସେ ଅନୁସାରେ ଥାର୍ଡ ସିଷ୍ଟମ ମଧ୍ୟ ସେଠି ସକ୍ଷମ ହୋଇପାରିବ।
ତେଣୁ ସେଥିରେ ସେମାନେ ଜାଣିଶୁଣିକି ଥାର୍ଡ ମିସାଇଲ ସିଷ୍ଟମକୁ ରଖିବାକୁ ଚାହୁଁଛନ୍ତି, ତାକି 100% protection from both ground and air fire and also from fire from the sea. ସି ରୁ ଫାୟାର ମଧ୍ୟ ଆସିବ। ତେଣୁ all the three things, land firing, air firing and sea firing, ତିନିଟି ଯାକକୁ ବ୍ଲକ୍ କରିବା ପାଇଁ ସେଟା ସକ୍ଷମ ହବ and that will be definitely very deterrent for Iran also to think to love to fire long range ballistic missiles on Israel. And ସେମାନେ ବହୁତ ଶୀଘ୍ର ପଠାଉଛନ୍ତି, maximum within one week it will be operational with their party, with USA party. They will be operating, they will be joining the war. That is what even Iran is also perturbed, how come USA is sending their troops To Israel to use this THAAD missiles. ତେଣୁ ସେମାନେ ଅବଜେକ୍ଟ କରିଛନ୍ତି, କାହିଁକି ୟୁଏସ୍ ର ଟ୍ରୁପ୍ସ ମାନେ ଆସିବେ ଏଥିରେ ଭାଗ ନେବା ପାଇଁ। ତେଣୁ ଲେଟ୍ ଅସ୍ ସି ୱାର୍ଲଡ।
କିନ୍ତୁ କୌଣସି ଦେଶ ନିଜର ପ୍ରତିରକ୍ଷା ବଢ଼େଇବା ପାଇଁ ପ୍ରତିବଦ୍ଧ, ଆଉ ସେଠି ଯଦି ଆଉ ଗୋଟିଏ ଦେଶ ପୁଣି ମିତ୍ର ରାଷ୍ଟ୍ର ଦୃଷ୍ଟିକୋଣ ଆମେ ଦେଖୁଛେ, ଆମେରିକା ଏବଂ ନେତାନ୍ୟାହୁଙ୍କ ଭିତରେ ଯେଉଁ ପୂର୍ବରୁ ଯେଉଁ ଟିକିଏ ମତାନ୍ତର ରହିଥିଲା, ସେ ମଧ୍ୟ ଦୂର ହୋଇଯାଇଛି। ତେଣୁ ଅନ୍ତତଃ ନିଜ ପ୍ରତିରକ୍ଷା କେମିତି ବେଞ୍ଜାମିନ୍ ନେତାନ୍ୟାହୁ ବଢ଼େଇ ପାରିବେ, ଇସ୍ରାଏଲ କିଭଳି ଆହୁରି ଶକ୍ତିଶାଳୀ ହୋଇପାରିବ ପ୍ରତିରକ୍ଷା କ୍ଷେତ୍ରରେ, ସେ ଦିଗଟିକୁ ବର୍ତ୍ତମାନ ଦେଖୁଛି। ଆଉ ସେଇ ଆଧାରରେ ଥାର୍ଡ ମିସାଇଲ୍ ସିଷ୍ଟମ ଆଗକୁ ତାକୁ ମିଳିବାକୁ ଯାଉଛି, ଯେହେତୁ ଆମେରିକା ଘୋଷଣା କରିସାରିଲାଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଲୋଚନା ଅଂଶ ରହିଥିବାରୁ, ମତାମତ ରଖିଥିବାରୁ।